ମୋର ଷ୍ଟାର ଜସ୍ମିନ କେତେ ହେଇଛି, କେତେ ଫୁଲ ଫୁଟିଛି, ବହୁତ ସୁନ୍ଦର ବାସ୍ନା କରୁଛି। ଏଇଟା ମାଟିବା ଗଛ, ଚାରିଆଡ଼କୁ ମାତି ହେଲାଣି। ଆକୁ ମୁଁ ଆର ଡାଳ ମୁଁ କାଟି ନାହିଁ, ସେଥିପାଇଁ ଚାରିଆଡ଼କୁ ମାତି ଯାଇଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଷ୍ଟାର ଜସ୍ମିନ ଗଛରେ କିପରି ଯତ୍ନ ନେବି ଓ କ'ଣ କ'ଣ ତା ଦେହରେ ମିଶାଇବି, ସେଇଟା ଆଜି ମୁଁ ଦେଖେଇବି। ପ୍ରଥମେ ଗଛ ମୂଳରୁ ଚାରିପଟରୁ ମୁଁ ମାଟି ବାହାର କରିଦେଇଛି। ତାପରେ ମୁଁ ଏଇଥର କ'ଣ ମିଶାଇବି ଦେଖନ୍ତୁ। ଏଇଥର ବର୍ମି କମ୍ପୋଷ୍ଟ, ଗୋବର ଖତ, ପାଉଁଶ, କୋକୋପିଟ୍, ଏଇଟା ସୋରିଷ ପିଡ଼ିଆ, ଏଇଟା ନିମ ପିଡ଼ିଆ, ଆଉ କଦଳୀ ଚୋପାର ଗୁଣ୍ଡ ମୁଁ କରିନାହିଁ। କଦଳୀ ଚୋପାର ଗୁଣ୍ଡ କଲେ ମୁଁ ଆ ଦେହରେ ମିଶାଇକିନା ଦେବି। ଆକୁ ମୁଁ ମିକ୍ସ କରିନେବି। ମିକ୍ସ କରିକି ଚାରିପଟେ ଗଛ ଚାରିପଟେ ମୁଁ ଆକୁ ସବୁ ଦେଇଦେବି। ଦେଖନ୍ତୁ, ମୁଁ ଗଛ ଚାରିପଟେ ସବୁ ଦେଇଦେଲି। ହାତରେ ଟିକେ ଚାରିପଟେ ମିଶାଇ ନେବା। ତାପରେ ଯେଉଁ ମାଟି ବାହାର କରିଥିବା, ସେ ମାଟି ଗୁଡ଼ା ସବୁ ଢାଳି ନେବା। ଦେଖନ୍ତୁ, ମାଟି ସବୁ ମୁଁ ମିଶାଇ ନେଲି। ମିଶାଇ ସାରିଲା ପରେ ତାକୁ ଟିକେ ପାଣି ଦେଇଦେବା। ଦେଖନ୍ତୁ, ମୁଁ ଟିକେ ପାଣି ଦେଇଦେଲି। ଏହିପରି ଆମେ ଯଦି 15 ଦିନକୁ 15 ଦିନ କରିବା, ଅଧିକରୁ ଅଧିକ ଫୁଲ ପାଇବା। ପତ୍ର କିମ୍ବା ବୁଢ଼ା ହେଇଯାଇଥିବା ପତ୍ର ତାକୁ ଏମିତି କାଟିଦେବା। ଯେଉଁ ଜାଗାରେ ଆମେ କାଟିଥିବା, ସେଇ ଜାଗାରେ ହିଁ ବ୍ରାଞ୍ଚେସ୍ ବାହାରିବ। ବ୍ରାଞ୍ଚେସ୍ ବାହାରିକି ଗଛଟି ଗହଳିଆ ହେବ। ବୁଦାଳିଆ ହେଇଗଲେ ସେ ବହୁତ ଫୁଲ ବାହାରିବ। ଦେଖନ୍ତୁ, ମୋ ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।